ନମସ୍କାର ଦର୍ଶକ ବନ୍ଧୁ, ଏସ୍ଓଏସ୍ ଓଡ଼ିଶାକୁ ସ୍ୱାଗତ କରୁଛି। ମୁଁ ବିଚିତ୍ର। ଦର୍ଶକ ବନ୍ଧୁ, ଆପଣ ଥମ୍ବନେଲରୁ ଦେଖିକି ଜାଣିପାରୁଥିବେ ଯେ ଆଜିର ଭିଡ଼ିଓ ବିଷୟ କ'ଣ ରହିଛି। ଆଉ ଏ ବିଷୟରେ ମୁଁ କିଛି କହିବା ପାଇଁ ବାଧ୍ୟ ହେଲି ଯେ ମଣିଷ କେତେ କ୍ରୂର ହୋଇପାରେ, କେତେ ପଶୁଙ୍କ ପ୍ରତି ଅତ୍ୟାଚାର କରୁଛି, ଆଉ କେମିତି ମଣିଷ ତାର ଏତେ ଶ୍ରେଷ୍ଠ ଜନ୍ମ ପାଇକିରି ବି ତାର ଏଇ ପଶୁଜନ୍ତୁଙ୍କ ପ୍ରତି ଏପରି ବ୍ୟବହାର, ଏପରି ଆଚରଣ କେତେ ଖରାପ ପ୍ରଭାବ। ଗୋଟେ କାମରେ ଯାଉଥାଏ, ମୋର ଜଣେ ବନ୍ଧୁ ଭିଡ଼ିଓଟା ଦେଲେ। ଭିଡ଼ିଓଟା ଦେଲେ ଯେ ଗୋଟେ କୁକୁରର ଭିଡ଼ିଓ। ମୁଁ ଭାବିଲି ଗୋଟେ ସାଧାରଣ ଗୋଟେ ଛୋଟ କୁକୁର କ'ଣ ହେଇଥିବ, ସେଥିପାଇଁକି ଇଗ୍ନୋର କରିଦେଇଥିଲି। କିନ୍ତୁ ଦେଖିଲି କିଛି ସମୟ ପରେ ମୁଁ ପୁନଃ ସେ ଭିଡ଼ିଓଟାକୁ ଦେଖିଲି। ଭିଡ଼ିଓଟି ଥିଲା ଗୋଟେ କୁକୁର, ଆଘାତପ୍ରାପ୍ତ କୁକୁର। ମୁଁ ଜାଣିନି କେତେ ଦିନ ତଳୁ ସେ ଆଘାତ ପାଇଛି, କିନ୍ତୁ ସେ ବନ୍ଧୁ କହିବା କଥା କି କୁକୁରଟାକୁ କେହି ଜଣେ ଆକ୍ରମଣ କରିଛି, କୌଣସି ଧାରୁଆ ଅସ୍ତ୍ରରେ ହଉ କି କେଉଁଥିରେ ଗୋଟେ ଆଘାତ ଦେଇଛନ୍ତି। କୁକୁରଟା ଦେଖି ତାର ଆପଣ ଯେ ଭିଜୁଆଲଟା ଦେଖନ୍ତୁ, ତାର ପଛ ଗୋଡ଼ ପାଖରୁ ଏତେ ଜୋରରେ କଣା ହେଇଛି, ଯାହାଫଳରେ କି ତାର ଟୋଟାଲ ପେଟ ହରିକା ଟୋଟାଲ ଇଏ ଦେଖାଯାଉଛି। ଭାରି ଦୁଃଖ ଲାଗିଲା ଲୋକମାନଙ୍କର ଏଭଳି ଆଚରଣ। ଆଜି ବି ଏଭଳି ଲୋକ ଅଛନ୍ତି ଯେଉଁମାନେ କି ପଶୁ ପ୍ରତି ଏଭଳି ଅତ୍ୟାଚାର କରୁଛନ୍ତି। ଗୋଟେ ପଟେ ଆମେ ବିଦେଶୀ କୁକୁରଙ୍କୁ ପାଳି ପୋଷି ଖଟରେ ଶୁଆଉଛୁ ଆମ ସହ, କିନ୍ତୁ ଅନ୍ୟପଟେ ଏଭଳି ବୁଲା କୁକୁର ପ୍ରତି ଅତ୍ୟାଚାର ଆପଣ କୁହନ୍ତୁ କେତେ ଗ୍ରହଣୀୟ? ଗୋଟେ ପଟେ ବିଦେଶୀ କୁକୁର ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ଆଉ ତା ଖାଇବା ଆଉ ତାର ଯତ୍ନ ପାଇଁ ସ୍ୱତନ୍ତ୍ର ଲୋକ ବି ଅଛନ୍ତି, ନିଯୁକ୍ତି କରୁଛନ୍ତି କେବଳ କୁକୁରର ରକ୍ଷଣାବେକ୍ଷଣ ପାଇଁ। କିନ୍ତୁ ଆମେ ଦେଖିଥିବା ଯେ ଲୋକମାନେ କୁକୁରଟି ଦେଖିଲେ, ବୁଲା କୁକୁର ଦେଖିଲେ ତାକୁ ଗରମ ପାଣି ପକାଇବା, ତାକୁ ବାଡ଼ିରେ ବାଡ଼େଇବା। ଇଭେନ୍ କିଛି ଲୋକ ଅଛନ୍ତି ଯେଉଁମାନେ କ'ଣ କରନ୍ତି ନା ଧାରୁଆ ଅସ୍ତ୍ରରେ ଆଘାତ କରିକି ମାରିବା। ପ୍ରାୟତଃ ଏଗୁଡ଼ା ବିଭିନ୍ନ ଅଞ୍ଚଳରେ ଦେଖାଯାଏ। ମୁଖ୍ୟ ଜିନିଷ ହେଉଛି ଯେ ଆମମାନଙ୍କର ମାନସିକତା ପଶୁ ପ୍ରତି ଏମିତି କାହିଁକି ଆସୁଛି? କୁହାଯାଏ ଯେ ଅନେକ ଜନ୍ମ ପରେ ମନୁଷ୍ୟ ଜନ୍ମ ପାଇଥାଉ, ଆଉ ମନୁଷ୍ୟ ଜନ୍ମ ଆମେ କିଛି ଭଲ କାମ କରିକିରି ମନୁଷ୍ୟ ଜନ୍ମ ପାଇଛେ ଭଲ କାମ କରିବା ପାଇଁ। କିନ୍ତୁ ଭଲ କାମ ତ ଦୂରର କଥା, ଯେଉଁମାନଙ୍କର ପ୍ରତି ଆମେ ଦୟା, କ୍ଷମା ଆଉ ଉତ୍ତମ ଆଚରଣ କରିବା କଥା, ଆଉ ଯେଉଁମାନଙ୍କ ପ୍ରତି ଆମର ଭଲ ପାଇବା ରହିବା କଥା, ଯେଉଁମାନଙ୍କର ପାଟି ଫିଟୁନି, ଯେଉଁ ପଶୁ ଜନ୍ତୁ ପକ୍ଷୀ ପାଟି ଫିଟୁନି, ସେମାନଙ୍କ ପ୍ରତି ଆମର କ'ଣ ବ୍ୟବହାର ହେଉଛି ଆପଣମାନେ ଅଳ୍ପ ବହୁତ ଦେଖୁଥିବେ। କିନ୍ତୁ ଅନ୍ୟ ପଟେ ଦେଖନ୍ତୁ, ଗୋଟେ ପଟେ ବିଦେଶୀ କୁକୁର, ଗୋଟେ ପଟେ ଦେଶୀ କୁକୁର। ବିଦେଶୀ କୁକୁର ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ଲୋକ କରୁଛନ୍ତି, ହଜାର ହଜାର ଟଙ୍କାର ଖାଦ୍ୟ ଠାରୁ ଆରମ୍ଭ କରି ଅଛି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଘର କରାଯାଉଛି। ଛୁଆକୁ ଅବହେଳା କରୁଛନ୍ତି, କିନ୍ତୁ ବିଦେଶୀ କୁକୁରକୁ ପାଳିକିରି ଖୁସି ଅନୁଭବ କରୁଛନ୍ତି। ନିଜ ଛୁଆକୁ ତଳେ ବସାଇ ଦେଉଛନ୍ତି, ଆଦର କରୁଛନ୍ତି, କିନ୍ତୁ ବିଦେଶୀ କୁକୁରକୁ ସେମାନେ ନିଜ ଛୁଆଠାରୁ ଅଧିକା କରୁଛନ୍ତି, ଖଟରେ ଶୁଆଉଛନ୍ତି। ଖାଇବା ଆମେ ଯାହା ଖାଇବା ଖାଉଛେ ସେମାନଙ୍କୁ ବି ତା ଆହୁରି ଉନ୍ନତ ଖାଦ୍ୟ ଦେଉଛନ୍ତି। କିନ୍ତୁ ଅନ୍ୟପଟେ ଦେଖିବେ ସେଇ ଲୋକ ଯେତେବେଳେ କୌଣସି ବଜାରକୁ ଯାଉଛନ୍ତି ବା ଘର ବାହାରକୁ ଯାଉଛନ୍ତି, ସେମାନେ କ'ଣ କରୁଛନ୍ତି ଯେ ସେ କୁକୁର ପ୍ରତି ଆଚରଣ ଭିନ୍ନ ପ୍ରକାର ଆସୁଛି।
ସେମାନଙ୍କୁ ତ ଖାଇବାକୁ ଦେବା ତ ଦୂରର କଥା, ଆକ୍ରମଣ କରିବାକୁ ପଛଉନାହାନ୍ତି ଲୋକମାନେ। ଏଭଳି ମାନସିକତା ଲୋକଙ୍କର ଅଛି। ଗୋଟେ ପଟେ ଗୋଟେ କୁକୁରକୁ ଖଟରେ ଶୁଆଉଛନ୍ତି, ଆଉ ଗୋଟେ ପଟେ କୁକୁରକୁ ଆକ୍ରମଣ ବିଭିନ୍ନ ପ୍ରକାର ଇଏ ଦେଉଛନ୍ତି। ସେଇମାନଙ୍କୁ ଗୋଟିଏ ପଦ, ମଣିଷ ଜନ୍ମ କେବଳ ନିଜ ପାଇଁ ନୁହେଁ, ମଣିଷ ଜନ୍ମ ଆମ ସମସ୍ତଙ୍କର କର୍ତ୍ତବ୍ୟ ହେବା ଉଚିତ ଯେ ସମାଜର ମଙ୍ଗଳ ପାଇଁ ହେବା ଉଚିତ, ଯାହା ଆମେ ମଣିଷ ଜନ୍ମରେ କରିବା କଥା। କାହାର ଭଲ ନ କଲେ ନାହିଁ, କୌଣସି ପଶୁଜନ୍ତୁ ହୁଅନ୍ତୁ, ପଶୁପକ୍ଷୀ ହୁଅନ୍ତୁ ବା ମଣିଷ ହୁଅନ୍ତୁ, ସେମାନଙ୍କର କ୍ଷତି କରିବା ନାହିଁ। ଅନ୍ତତଃ ପକ୍ଷେ ଯେଉଁମାନଙ୍କର ପାଟି ଫିଟୁନି, ଯେଉଁମାନେ ଜୀବଜନ୍ତୁ ଅଛନ୍ତି, ସେମାନଙ୍କ ପ୍ରତି ଦୟାଭାବ ରଖିବା ଉଚିତ। ମୁଁ ଏତିକି ସମସ୍ତଙ୍କୁ ଅନୁରୋଧ କରିବି। ଅନ୍ତତଃ ଏ ଭିଡ଼ିଓଟା ଦେଖିଲା ପରେ ଆପଣମାନେ ପଶୁଜନ୍ତୁଙ୍କ ପ୍ରତି ଆଚରଣ ଭଲ ହେବା ଦରକାର, ସେମାନଙ୍କ ପ୍ରତି ସହାନୁଭୂତି ହେବା ଦରକାର। ହଁ, ଅନେକ ଲୋକ ଅଛନ୍ତି, ମୁଁ ଦେଖିଛି ବିଭିନ୍ନ ଜାଗାରେ, ମୁଁ ଦେଖିଛି ଚାହା ଖଟି ହେଉ ବା ଯେକୌଣସି ପାନ ଦୋକାନ ହେଉ, ଛୋଟ ମୋଟ ଦୋକାନ ହେଉ, ସେଠି ପ୍ରତ୍ୟେକ ଦୈନିକ ସେମାନେ ବୁଲା କୁକୁରକୁ ବିସ୍କୁଟ ଦେବା, ବୁଲା କୁକୁରକୁ ଖାଦ୍ୟ ଦିଅନ୍ତି। ଏଭଳି କିଛି ଲୋକ ଅଛନ୍ତି, ନିଜ ପକେଟରୁ ଖର୍ଚ୍ଚ କରି ସହରରେ ଥିବା ବୁଲା କୁକୁରମାନଙ୍କୁ ସେମାନେ ଖାଦ୍ୟ ଦିଅନ୍ତି ଦୈନିକ। ସେମାନଙ୍କୁ ସାଲୁଟ୍। ଆଶା କରୁଛି ଆପଣମାନେ ଏ ଭିଡ଼ିଓଟା ଦେଖି ଅନ୍ତତଃ ପକ୍ଷେ ପଶୁଜନ୍ତୁଙ୍କ ପ୍ରତି ଭଲ ବ୍ୟବହାର ରହିବ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।